ଖୁସି ମାମା,
ଆଜ୍ଞା।
ଖୁସି ମାମା, ମୋ ନା ଖୁସି।
ଆଜ୍ଞା, ଆସ। ମାମା ଡାକୁଛି। ତ ଫାଇନାଲି ଆମେ ଆସିକି କୋଣାର୍କରେ ପହଞ୍ଚିଗଲେ। ଭିତରକୁ ଯିବା ପୂର୍ବରୁ ଟିକେଟ କରିବା, ତାପରେ ଭିତରକୁ ଯିବା। ଆସ।
ଚାଲ, ଟିକେଟ କଲ, କରିସାରିଛ?
ଏଡେ ବେଡ଼ା ଯେ ଛୁଆମାନେ ବି କହୁଛନ୍ତି କି କୋଣାର୍କକୁ କ୍ୟା କଲର କରାହଉନି। ମାନେ କେଡେ ବେଡ଼ା।
ଗଜବ ବେଜତି, ଗଜବ ବେଜତି।
ଆମେ ତ ଆସି ସାରିଲୁଣି ପୁରାପୁରି ଭିତରକୁ। ଆଉ ଆପଣମାନେ ତ ଜାଣିଥିବେ କି କୋଣାର୍କ ବିଷୟରେ ବହୁତ କିଛି ଜାଣିଥିବେ। ଆଉ ଛୁଆ ତ ଏମିତିରେ ବି ସବୁ ପାଠ ପଢୁଛନ୍ତି କି କୋଣାର୍କ ବିଷୟରେ ଯାହା ବି ସବୁ ପଢିଛନ୍ତି। ଆଉ ଏବେ କଣଟା ବି ଆଉ ମୁଁ କହିବି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଖାଲି, ବାସ୍ ଆସୁ ଯିବା। ଆଉ ଗୋଟେ କଥା ହେଲା, କୋଣାର୍କ ବିଷୟରେ ତ ଆପଣମାନେ ସମସ୍ତେ ମାନେ ବହୁତ କିଛି ଯାହା ଯେମିତି ଜାଣିଥିବେ। ତ ୟାର ଗୋଟେ ଖାସ ଜିନିଷ ହଉଛି, ସବୁ ଜିନିଷ ପୁରାପୁରି ପଥରରେ ଖୁଦାଇ କରିନା, ମାନେ ଯାହାକି ଖୋଳି ଖୋଳି ବନା ହେଇଛି, ପୁରାପୁରି ଖୋଳି ଖୋଳି ହିଁ ସବୁ ଜିନିଷ ବନା ହେଇଛି। ଆଉ ଏବେ ତ ସବୁ କଣ କଣ ସବୁ ନୂଆ କରିଦିଆ ହେଲାଣି। ଆଉ ଲାଇଟିଂ ସିଷ୍ଟମ ବି କଣ ରାତିରେ ଗୋଟେ ଲାଇଟିଂ ଏଇଟା ପୁରାପୁରି କରାଯାଉଛି।
ଧର୍ମପଦ ମୁଣ୍ଡି ମାରିଥିଲା ତ ସମୁଦ୍ରକୁ ଡେଇଁଥିଲା, ସମୁଦ୍ର କୁଆଡ଼େ ଗଲା?
ଇସି, ହଁ ଯେ ସମୁଦ୍ର କେତେ ଦୂରରେ ଭାଇ, ମାନେ କେତେ ଦୂରକୁ ଘୁଚି ଘୁଚି ଗଲାଣି ସବୁ ଜିନିଷ। ମାନେ ମାସ୍କ ଲଗେଇଛି ବୋଲି ଶୁଣା ଯାଉଥିବ କି ନାହିଁ କହିପାରିବିନି, କିନ୍ତୁ ମାସ୍କ ଉତାରି ହବନି।
ହଁ, ତାପରେ କନଷ୍ଟ୍ରକ୍ସନ କାମ।
କନଷ୍ଟ୍ରକ୍ସନ ମାନେ ଯେବେ ଆଇଲେ କନଷ୍ଟ୍ରକ୍ସନ ଚାଲିଥିବ। ମାନେ 2 ବର୍ଷ ତଳେ ଆଇଥିଲି, କନଷ୍ଟ୍ରକ୍ସନ ଚାଲିଥିଲା, ଏନେ ବି କନଷ୍ଟ୍ରକ୍ସନ ଚାଲିଛି। ଚାଲ ଚାରିପଟେ ଟିକେ ବୁଲିକିନା ଆସିବା, କଣ କଣ ଅଛି କଣ ନାହିଁ ଟିକେ ଦେଖିବା। କନଷ୍ଟ୍ରକ୍ସନ କାମ ତ ଏବେ ଯାକେ ବି ଏମିତି ଚାଲିଛି। ଫାଷ୍ଟ ଦେଖିବା ଆଗେ କୋଣାର୍କରେ କେତେଟା, 24ଟା ଚକା ଅଛି ନା, ଗଣିବା, ଗଣି ଗଣି ଯିବା କେତେଟା ଅଛି ଚକା। 1, 2, 2।
ଏଇଟା ଦିଟା, ଏଇଟା ଦିଟା। ନୂଆ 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 ପଥର, ନୂଆ ନୂଆ ପଥର ସବୁ ଏରା ଜଏଣ୍ଟ ହବ ଉପରେ, ଯୋଉଟା ଭାଙ୍ଗି ଯାଇଛି।
ଚାଲ ଠାରୁ ମନ୍ଦିର ଭିତରକୁ ଚଢ଼ିବା ସମ୍ପୂର୍ଣ୍ଣ ନିଷେଧ।
ସେତେବେଳ ଟାଇମରେ ରାଜା ମହାରାଜ ଟିକେ ସବୁବେଳେ ଠାକୁରଙ୍କୁ ବେଶୀ ଭକ୍ତି କରନ୍ତି, ବେଶୀ ଭକ୍ତି କରନ୍ତି। ଏଇ ଏଣ୍ଟ୍ରି ନାହିଁ ପାର୍କ, କୁଆଡ଼େ ଦବୁଡ଼ି ଯାଉଛନ୍ତି। କେୟାରଟେକର
12ଟା ଚକା ଗଣିଥିଲେ ହେଲା, ଏ ଜାଗା ଆମେ 12ଟା ଚକା ଗଣିଥିଲେ, ତା ପରଠୁ ଗଣିବ ହେଲା
ଏଇ ଜାଗା 12ଟା ଗଣିଥିଲେ।
ତାପରଠୁ କଣ ଆରପଟେ 12 12 24ଟା ତ 24ଟା ତ
ଆର ପଟେ ତ 12ଟା ଥିବ କି ଗୋଟେ ଭାଙ୍ଗି ଯାଇଥିବ ଯଦି ମଝିରୁ, ଆମେ ଗଣିବୁ।
ନା? ଆମେ ଗଣିବା ଦେଖି 24ଟା ଅଛି କି ନାହିଁ ଦେଖିବା। ଏଡେ ବଡ ମନ୍ଦିର ହେଇଛି।
ମୁଇଁ କହୁଛି ଥିବ 24ଟା।
ମାନେ ମୁଇଁ ବୁଝି ପାରୁନି, ସେତେବେଳେ ଏତେ ହାଇଟ୍ କି ଏଡ଼େ ଏଡ଼େ ପଥର କେମିତି ପହଞ୍ଚେଇଲେ ସବୁ
ହଁ ଯେ
ଟାଣି ଟାଣି।
ଟାଣି ଟାଣି ଯେ କେମିତି ଯେ ହାତୀଟା କିରା ଉପରକୁ କେମିତି ଗଲା।
ଟାଣି ଟାଣି ହାତୀ ଟାଣୁଥିବ, କିଏ ଜାଣି, ଏତେ ଆମର ନଲେଜ ନାହିଁ। ତାକୁ ଯିଏ ମାନେ ବଢେଇ ସେମାନେ ଜାଣିଥିବେ।
ମନ୍ଦିରଟା ଝକାସ ଦେଖାଯାଉଛି।
ଦେଖ, 20ଟା ଏ ଯାକେ ଚକା ହେଇଛି। ମାନେ ଏଇଟା ଖସି ପଡିବ ସତରେ, ମାନେ ମନ୍ଦିର ଯଦି ଖସି ପଡିବ।
ମଲା ଖସି ପଡିତାନି ଏତେ ଦିନର।
ସେଇଠି ଯୋଉ ହେଳା ଏମିତି ଦେଇକିନା ରଖା ହେଇଛି।
ହଁ, ହେଇରା ସପୋର୍ଟ ଦିଆ ହେଇଛି ସବୁ, ବାରିକେଡ ଦିଆ ହେଇଛି, ସେଥିପାଇଁ
ଓହୋ, ତାମାନେ ପାର୍କଟାକୁ ବି ଯାଇ ହବନି।
ଏଣ୍ଟ୍ରି ନାହିଁ କୁଆଡ଼େ।
ହେ, ମାନେ ବହୁତ ଏଠି ଇଏ ମାନେ ରେଷ୍ଟ୍ରିକ୍ସନରେ ସବୁ ଜିନିଷ।
ଏରା ମତେ ରେଷ୍ଟ୍ରିକେସନରେ ରଖିବେନି କେମିତି?
ହଁ, କାରଣ ଏଇଟା ସବୁ ହଁ ଐତିହାସିକ ଜିନିଷ, ତାପରେ ପଥରରେ ବି ସବୁ ଜିନିଷ ହେଇଛି ନା।
ଐତିହାସିକ ଜିନିଷ, ଐତିହାସିକ ଜିନିଷ। ଚାଲ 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 ଚାଲ।
ହଁ ରେ, ଏଇଟା 24ଟା ସତରେ ଚକ ଅଛି।
ତ 1, 2, 3, 4 ହେଇଗଲା।
4 ଆଉ 20, ଇଏ 4,
ଆଉ ମାନେ ଏଇ ଯେ 1, 2, 3, 4, ପୁରାପୁରି 24ଟା ଚକ।
24ଟା ଚକ କମ୍ପ୍ଲିଟ। ଆମେ ଭାବୁଥିଲୁ ନଥିବ, ଭାଙ୍ଗି ଭୁଙ୍ଗା ଯାଇଥିବ। ଆମେ ପୁରାପୁରି ରାଉଣ୍ଡଟା ପୁରାପୁରି ବୁଲିକିନା ଆସିଲେ ଭାରି, କିନ୍ତୁ ମନ୍ଦିରର ସବୁ ଜିନିଷ ରାଜି ରାଜି ରହିଗଲା, ରାଜି ରାଜି ହେଇଗଲା, ରହିଗଲା। ମାନେ ସବୁ ଜିନିଷ ଆମେ ଜାଣିପାରୁ।
ଏଇ ଯେ ଦେଖ, ଘୋଡ଼ାଟାକୁ ଅଧା ଭାଙ୍ଗି ଦେଇଛି,
ହଁ ରେ, ଷ୍ଟ୍ରକ୍ଚରରେ ରଖା ହେଇଛି
ଷ୍ଟ୍ରକ୍ଚରରେ ଖାଲି ରଖା ହେଇଛି। ଆଉ ତା ଗୁଡ଼ ନାହିଁ ନା, ଗୁଡ଼ ଗୋଟେ ନାହିଁ ନା।
ନା, ଏଇଟା ସବୁ ଏଠି ଭାଙ୍ଗି ଯୋଉ ଯାଇଛି, ରଖି ଦିଆ ହେଇଛି ମୁଣ୍ଡ
ହଁ, ରଖି ଦିଆ ହେଇଛି, ଥୋଇ ଦିଆ ହେଇଛି ସବୁ। ଆଉ
ମାନେ ବହୁତ ଜିନିଷ ଯଦି ଏଇ ବିଷୟରେ କି ଯଦି ମାନେ ଏଇ ବିଷୟରେ କିଛି ଜାଣିବା ପାଇଁ ଚାହିଁବ ବି ବହୁତ କିଛି ମାନେ ପଚାରିଲେ ବି ସେ ଜିନିଷଟା ସରିବନି, ଏଇଭଳିଆ ସବୁ ଜିନିଷ ଅଛି।
ମାନେ କୋଶ୍ଚିନ୍ ଏତେ ମନକୁ ଆଇବ।
କିନ୍ତୁ ଆଉଛି ବହୁତ ଆଉଛି, ବାକି କେହି ତ ଆନ୍ସର କହିପାରିବେନି। ଆମେ ତ ପୁରାପୁରି ମାନେ ରାଉଣ୍ଡଟା ଯାକ, ମାନେ ପୁରା ମନ୍ଦିରଟାକୁ ବୁଲିକିନା ଆପଣମାନଙ୍କୁ ବି ଦେଖେଇଦେଲୁ। ଆଉ ଯଦି ମାନେ ଆଉ ବି ମାନେ ଇଚ୍ଛା ଥିଲା କି ସବୁପଟି ଯାଇନା ବନେଇବା ପାଇଁ, କିନ୍ତୁ ମୋବାଇଲରେ ଆଉ ଜମା ବି ହେଲେ ଚାର୍ଜ ନାହିଁ, ଆହୁରି ବି କିଛି କରିବାର ଅଛି, ବାହାରେ ଯାଇକିନା ଆମେ କଥା ହେବା। ମାନେ ହଁ, ସବୁ ଗାଡ଼ିରେ ରହିଯାଉଛି, କାରଣ ଗାଡ଼ିରେ ସେ ଉପରେ ବାନ୍ଧି ଦେଇଛି ନା, ଆଉ ମାନେ ଫୁଟେଇକିନା ଦେଲେନି, ତ ସେଇଥିପାଇଁ ଗାଡ଼ିରେ ବି ରହିଯାଇଛି ପାୱାର ବ୍ୟାଙ୍କ, ଆଉ ଗଲେ ଯାଇକିନା ଚାର୍ଜ ବସେଇଲେ ହିଁ ଭିଡ଼ିଓ ବନାଯିବ।
ହଁ,
ତ ଆମେ ଏଠୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇକିନା ବାହାରିବୁ ଏବେ ଯିବା ପାଇଁ। ଆଉ ଆପଣମାନେ ତ କହିବାକୁ ଗଲେ ଅଧିକାଂଶ ଲୋକ ତ ଆସିଥିବେ ହିଁ କୋଣାର୍କ, ଯେମିତି ବି ହେଲେ ସମସ୍ତେ ତ ବୁଲିବା ପାଇଁ ଆସୁଛନ୍ତି, ଆସିଥିବେ ତ ବୁଲିବା ପାଇଁ। ତ ଯାଇକି ବାହାରେ କଥା ହବା।
କହିଲା ମାମା ମୁନ୍ନା ଖୁସି।
ନୁଙ୍ଗୁ ସେପଟେ ନାଇଁ, ଆପଣ ଆସ ଆସ ଧୀରେ ସେ ଧୀରେ ସେ ଧୀରେ ସେ ଲୁସି ଛାଡ଼ିଦେ ଛାଡ଼ିଦେ ଲୁସି। ସେଠି ଖାଲି ଠିଆ ହେଇଥିଲା, ମୁଇଁ ତାକୁ ଟେକିକିନା ଆଣିବି ଉପରକୁ ବୋଲି। ଏଠି ଟେକିକିନା ଆଣିଲାରୁ ଏଠି ଆଇନା ମୋ ପାଖରେ, ମୁଁ ଚପଲ ଖୋଲିଲା, ସେ ଚପଲ ଖୋଲିଲା। ସେଠି ତାପରେ ମୁଁ ଏଠି ବଇଲି ଯେ ସେ ବି ଏଠି ବଇଲା। ଆଚ୍ଛା ଆଚ୍ଛା
ଖୁସି ମାମା,
ଆଜ୍ଞା ଆଜ୍ଞା ଆଚ୍ଛା।
ଖୁସି ମାମା,
ଏତେ ବଡ ତମେ ଯେତିକିଟା ନିଏ ବ୍ୟାଗ ଏଠିକିରେ ଖସି ପଡିବ।
ବଡ ହେଲେ ଭଲ ଏକ୍ସପ୍ରେସନ ହବ ଆଉ।
କଣ ହେଲେ କରିବି।
କଣ ହେଲେ କରିବି ମୁଁ? ଏମାନେ ତ ମତେ ଦଉନାହାନ୍ତି ଚକୋଲେଟ। ଆଉ ନୁ ମାମା, ମାମା, ତମ ମାମା ବଡ ଫୁଲେଇ ନୁ। ଫାଇନାଲି ଆମେ ରାମଚଣ୍ଡୀକି ଏଇନା ପହଞ୍ଚିଛୁ ଏତେ ଟାଇମ୍ ପରେ। ରାମଚଣ୍ଡୀରୁ ବାହାରିଯିବା, କିଛି ଫଟୋ ଫୁଟି ଉଠେଇଦେଲୁ। ତାପରେ ଏବେ ଗାଡ଼ିରେ ସେମାନେ ଅନେଇ ଯିତି ନା, ଯିବା ଭାରି। ଚାଲ,
ଏବେ ଆମେ ମାନେ କୋଣାର୍କରୁ ଆସିକି ରାମଚଣ୍ଡୀ ଯାଇକି ରାମଚଣ୍ଡୀରୁ ବୁଲିକି ଆସିଲୁନି ଷ୍ଟେସନକୁ, କାରଣ ଟ୍ରେନ୍ ଏବେ ଅଛି ଆମର ଯିବା ପାଇଁ। ତ ଷ୍ଟେସନକୁ ଆସିଲୁନି, ୟା ପୂର୍ବରୁ ଯାଇକି କୋଉଠି କିଛି ଖାଇନେବୁ, ତାପରେ ସେଠୁ ଷ୍ଟେସନକୁ, ଷ୍ଟେସନରୁ ଡାଇରେକ୍ଟ
ଆମ ବ୍ୟାଗ ପତ୍ର ଓହ୍ଲା ଚାଲିଛି,
ଅନୁଗୁଳ, ଡାଇରେକ୍ଟ ଅନୁଗୁଳକୁ ଡାଇରେକ୍ଟ ପହଞ୍ଚିଲେ ଯାଇକିନା କଥା ହେବା। ଏଇନା ଆଉ ନାହିଁ, ଆଉ ଟୋଟାଲି ପୁରା ଟାୟାର୍ଡ।
ଆଉ ଟୋଟାଲି ନାହିଁ, ଫୁଲ୍ ଟାୟାର୍ଡ।
ବ୍ୟାଗରା ଧରିନି। ଆମେ ସେଇଠୁ ଖାଇ ପିଇକିନା ଆସିଲୁ ଭାରି। ଟ୍ରେନରେ ବି ସବୁ ଅଲରେଡ଼ି ବସିଗଲୁଣି, କାରଣ 4:45ରେ ନା, ହଁ 4:45ରେ ଆମ ଟ୍ରେନ୍ ଅଛି। ଟ୍ରେନରେ ଆଜି ପୁଣି ବୋରିଂ ହେବାର ଅଛି। ଯୋଉ ଟ୍ରେନରେ ଆସିଲୁ ଏଇ ଟ୍ରେନରେ ହିଁ ଯିବାର ଅଛି। ସେମାନେ ବି ସବୁ କ'ଣ କରୁଛନ୍ତି ଆସିବା, ସବୁ ଆମେ ବସି ପଡ଼ିଛୁ ଆରାମସେ, ଏଠି ଶୁଆଶୁଇ କରିବୁ। ଆଉ
ନନା ବସିକିନା ହସୁଛନ୍ତି, ଏଡିଟିଂ ଚାଲିଛି। ଆଉ ଇଏ ତ ପୁରା ଶୋଇ ସାରିଲାଣି, ଆଉ ଯାହା କେହି ନାହାନ୍ତି। ଆଉ ଏଇଠି ମୁଇଁ ଅଛି। ଆଉ ହ୍ୟାଲୋ, ହାଇ, ନମସ୍କାର। ହଉ ଛା, ହଉ, ଆଉ ରାସ୍ତାରେ ଜର୍ନି ହେଲା ଦେଖା ହବ। ଆଉ ପହଞ୍ଚିଲା ଆଡୁ ଯାଇନା ଆଉ କରି ହବନି କିଛି।
ପହଞ୍ଚିଲା ଆଡୁ ଯାଇନା ଆଉ ମଝିରେ ଡିଷ୍ଟର୍ବ କରିବନି କେହି।
ଆମେ ଶୋଇବୁ, ଆମେ ଶୋଇବୁ। ଫାଇନାଲି ଆମେ ଆସିକି ଅନୁଗୁଳରେ ପହଞ୍ଚି ସାରିଛୁ। ମାନେ କ'ଣ କହିଲ, ଦୀର୍ଘ 6 ଘଣ୍ଟାର ସଫର ପରେ ଆମେ ଆସିକି ପହଞ୍ଚିଛୁ। ଭାରି ଟାୟାର୍ଡ ବି ଲାଗିଲାଣି, ଘରକୁ ଯିବାର ଇଚ୍ଛା ଅଛି।
ସମସ୍ତଙ୍କର ଦି ଦିଟା ନିଦ ଭାଙ୍ଗି ଯାଇଛି।
ଦିଥର ଲେଖା ଶୋଇକିନା ଉଠିକିନା ଏଇନା ଘରକୁ ଯାଉଛୁ, ପୁଣି ଥରେ ଶୋଇବୁ। ଆଉ ହଉ ଚାଲ ଯିବା, ଚାଲ।
ହଉ ଚାଲ ଯିବା, ଚାଲ।